ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମା ପାଟଣେଶ୍ୱରୀ ମନ୍ଦିର ପଛପଟେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏହି ଘଟଣା ଘଟିଛି। ମା ପାଟଣେଶ୍ୱରୀ ମନ୍ଦିର ପଛପଟେ ରକ୍ତାକ୍ତ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିବା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ଜଣକ ତିୱାରୀ ଗଳିର ଚିଣ୍ଟୁ ବଂଶଲ ବୋଲି ଜଣାପଡ଼ିଛି। ଘଟଣାରେ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ବିଳମ୍ବିତ ରାତିରେ କିଛି ଯୁବକ ତାଙ୍କୁ ଲୁଟ୍ କରିବାକୁ ଉଦ୍ୟମ କରିଥିବା ଏବଂ ଲୁଟ୍ ବିଫଳ ହେବାରୁ ତାଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ମୃତଦେହ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିଛି। ଘଟଣାରେ ଦୁଇ ଯୁବକଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରଖିଛି। ହତ୍ୟାର ପ୍ରକୃତ କାରଣ ଏବଂ ଘଟଣାରେ ଆଉ କିଏ ସମ୍ପୃକ୍ତ, ସେ ନେଇ ତଦନ୍ତ କରୁଛି ପୋଲିସ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଅତିରିକ୍ତ ଏସ୍ପି ଶ୍ରୀମନ୍ତ ବାରିକ।
ଗୋପାଳ ବଂଶଲ, ଡାକ ନାଁ ଚିନୁ, ଚିଣ୍ଟୁ, ବୟସ 48 ବର୍ଷ ଖଣ୍ଡେ ହେବ। ତା ବାପାଙ୍କ ନାଁ ସଜନ ବଂଶଲ। ସେ ତିୱାରୀ ଗଲି ପାଖର ଲୋକ। ସେ କାଲି ରାତିରେ ବୁଲୁଥିଲେ, ପାଖାପାଖି ରାତି 2ଟା ପାଖାପାଖି। ସେ ବୁଲୁଥିଲା ସମୟରେ ତାଙ୍କର ସେ ଫିସରୀ ବନ୍ଧ ପାଖାପାଖି ଦୁଇଟା ଯୁବକ ଆର୍ଯ୍ୟନ ସିଂ ଏବଂ ସାଗର ସ୍ୱାଇଁ ସହିତ ତାର ବଚସା ହେଇଥିଲା। ଆଉ ବଚସା ହେଲା ପରେ ସେମାନେ ତାକୁ ପ୍ରଥମେ ଗୋଟେ ମୁକା ମାରିଥିଲେ, ଗୋଟେ ମୁଥ ମାରିଥିଲେ। ସେ ମୁଥ ମାରିଲା ପରେ ସେ ପଡ଼ିଗଲେ ତଳେ। ତାପରେ ସେ ପଥରରେ ତାକୁ ଛେଚି ଦେଇକିରି ସେଠି ହତ୍ୟା କରିଛନ୍ତି। ଆଉ ସେ ସଂକ୍ରାନ୍ତରେ ଟାଉନ ଥାନା ପୋଲିସ ଖବର ପାଇକିରି ତୁରନ୍ତ ସେ ଜାଗାକୁ ଯାଇଥିଲା। ଘଟଣା ପରିଦର୍ଶନ କରିକିରି ସେ ଯୋଉ ଅପରାଧୀ ଅଛନ୍ତି ଆର୍ଯ୍ୟନ ସିଂ ଏବଂ ସାଗର ସିଂଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ରଖାହେଇଛି। ଆଜି ଏ ଯୋଉ ମୃତକ ଅଛନ୍ତି ଗୋପାଳ ବଂଶଲ ଓରଫ ଚିଣ୍ଟୁ, ତାଙ୍କର ମୃତଦେହକୁ ପିଏମ୍ ପାଇଁ ପଠାହେଇଛି। ପୋଷ୍ଟମର୍ଟମ ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଇ ଗିରଫ ଯୋଉ ଦୁଇ ଯୁବକ ଅଛନ୍ତି, ତାଙ୍କୁ ଆଜି କୋର୍ଟକୁ ପଠାଯିବ।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।